ମାନେ ମୁଁ କ'ଣ ଧରିଛି ଆପଣ ଦେଖୁଛି ରୁହନ୍ତୁ। ମୋବାଇଲ ଧରିଛି ମାନେ ଘର ପାଖକୁ।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଜିର ଏଇ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ହିଁ ଥିବେ। ଆଉ ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଲାଗି ତ ଆମେ ଏଇଠି ବହୁତ ଭଲରେ ଅଛୁ। ଭଲରେ ଅଛୁ ବୋଲି ଦିନକୁ ଦିନ ନୂଆ ନୂଆ ଗୋଟେ ଗୋଟେ ବ୍ଲଗ୍ ନେଇକି ଆସୁଛୁ। ତ ଆଜିର ବ୍ଲଗ୍ଟା ବି ବହୁତ ଇଣ୍ଟରେଷ୍ଟିଂ ଅଛି, କିନ୍ତୁ ମଝିରେ ଗୋଟେ ଟ୍ୱିଷ୍ଟ ଅଛି। ସେଟା ଆପଣମାନେ ଜାଣିପାରିଲେ ଯଦି କମେଣ୍ଟ ଦ୍ୱାରା ଜଣାଇବେ, ଯଦି ନ ଜାଣିପାରିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ମୁଁ ଭିଡ଼ିଓଟିର ଶେଷରେ କହିବି ଯେ ଟ୍ୱିଷ୍ଟ କ'ଣ ଥିଲା ଭିଡ଼ିଓରେ। ତ ଚାଲନ୍ତୁ ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା।
ମିନିଟ୍ ଯାକ ପଳେଇବା। ବିଜାର ହେଇଗଲୁ ନା? ହଉ, ବସ୍ତ ବସ୍ତ ବସ୍ତ, ଗାଡ଼ିରେ ବସ୍ତ, ପଳେଇବା।
ଆଜି ସରିବ ନା 2 ଦିନ ଲାଗିବ? ନାଇଁ ନା, ମୋ ପାଇଁ ଚାବି ଅଛି, ମୁଁ ଚାଲୁଛି। କାହିଁକି ଧଳା ହେଇଗଲା ଭଳିଆ ଏତେ ଫେସିଆଲ କାହିଁକି ସେ?
ମାନେ ଚୁଟି ଫୁଟି କଟାକଟି କଲେ ସରିଲା, କିନ୍ତୁ ସ୍ୱାତୀ ବାହାରେ ଆଗ ରହିଲା।
ଫରକଟା ପଡ଼ିଲା କି ସେ ପରେ?
ନାଇଁ, ଆରେ ଫରକ ଯେତିକି ଆମର ଯେତିକି ଇଏ ସେତିକି ନା ରହିବ। ଦେଖ, ତମକୁ ଆମେ ଡାକୁଛୁ ଆସ, ସେ ଶୁଣ, ଯେତିକି ଡାକୁଛୁ ଆସ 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 ବୋଲେ ଆସୁନ। ତମର ବିୟୁଟି ପାର୍ଲର ଡାକିଲେ ଆସିବ? ତମ କରିବ
ସେଇ ଅନ୍ଧାରିଆ।
ଅନ୍ଧାରିଆ କ'ଣ? ଅନ୍ଧାରେ ଭିଡ଼ିଓ
ଗଲେ କିଛି ଅସୁବିଧା ନାହିଁ, ବାକି ସେଇଠି ଜେଣ୍ଟସ୍ ଏଲାଉ ନାହିଁ ତ ଏଲାଉ ନାହିଁ।
ନାଇଁ, ଏବେ ତ ଏବେ ମୁଁ ତମକୁ ଡାକିଲି ଭିତରକୁ।
ମାନେ 5ଟା 10ରେ ଆସିଲୁ ଯେ 6ଟା ଅଧେ ହେଇଗଲା, ଆହୁରି କହୁଛନ୍ତି କ'ଣ 10 ମିନିଟ୍ ହେଲାଣି। ତମ ହିସାବରେ 10 ମିନିଟ୍ ହେଇଯିବ।
10 ମିନିଟ୍ ତ। ନାଇଁ, ଆମେ ଦେଖ, ତମ ବିୟୁଟି ପାର୍ଲର ଆମକୁ ଡାକୁଛ କି ନାଇଁ? ଏଣ୍ଟ୍ରି ନୋ ଏଣ୍ଟ୍ରି ବୋଲୁଛ। ଆମେ ସେଲୁନ୍ ଆମେ ଆସ ଆସ ବୋଲି ଡାକୁଛୁ।
ବାକି ଆଡ଼େ କିଏ ଦେଖିଛି? ମୁଁ ତ ବାହାରେ ଠିଆ ହେଇଥିଲି।
ହଁ, ବାହାରେ ଏକା ଠିଆ ହେଇଥିଲୁ, ବାହାରେ ଯାଇକି ଠିଆ ହେଇଥିଲେ। ତ ସାଙ୍ଗମାନେ, ଚାଲନ୍ତୁ ଯିବା, ପିଲା ଯାକ ତ ଘର ଭିତରେ ଅଛନ୍ତି, ଆଉ ବୁଲିକି ଆସିବା ମାର୍କେଟ ଆଉ ଥରେ।
3 hours later.
କ'ଣ କହୁଛୁ?
ଲେହ ସବୁ ଅଛ?
ସବୁ ହବ, ଗେମ୍ ଫେମ୍ ସବୁ ଯାହା ଖେଳିଲେ ହବ। ଯିବା।
ଆଉ କିଛି ଦରକାର ନାହିଁ, ଛେଚ ଭାଙ୍ଗ ଯାହା କରୁଛ କର, ଭାଙ୍ଗିବା ନାହିଁ।
ଯିବା।
ମାନେ ମୁଁ କ'ଣ ଧରିଛି ଆପଣ ଦେଖୁଛି ରୁହନ୍ତୁ। ମୋବାଇଲ ଧରିଛି। ମମି, ତମ ପାଇଁ ଗୋଟେ ସରପ୍ରାଇଜ ଅଛି। ମୁଁ ଦେଖିଲେ ଜଣା ପଡ଼ିବ। ହଁ, କାଢ଼ିକି ଦେଖିବା କଣ କରି ଦେଖିଲା ବେଳକୁ ମୋବାଇଲ।
ହଁ, ମମି ଖୁସି ହେଇଯିବେ ନେଇକି ଦେଖିଲା ବେଳକୁ ଡେମୋ ମୋବାଇଲ। ହଁ, ହଉ ଚାଲ ଯିବା। ହଁ, ଘରକୁ ଯିବା, ଦେଖିବା କ'ଣ ହଉଛି। ଯିବା। ଏ ତୁ କ'ଣ ଏଠି କାମ ବଢ଼ଉଛୁ? ଚାର୍ଜର ଦେଇନା ଦିଲ?
ଚାର୍ଜର ଦେଇନାହାନ୍ତି।
ନାଇଁ ନାଇଁ, କଥା।
ଡାଡି, ଚାର୍ଜର ଦେଇନାହାନ୍ତି।
ହଁ, ବାକି ଆଣିବାର।
ଆମେ ଏଇଠି ଦେଖନ୍ତୁ, ଆଜି ଆମ ମମି ଗୋଟେ, ମମି, ମୁଁ ଗୋଟେ ଗିଫ୍ଟ ତମ ପାଇଁ ଆଣିଛି, କହିବି।
Prank କରିବି।
ତାପରେ ପ୍ରାଙ୍କ, ମୁଁ ଟିକେ ପ୍ରାଙ୍କ କରିଦେବି, ରୁହ। ଆଉ ମୋବାଇଲରେ ଦେଖେଇବୁନି ତାଙ୍କୁ, ହେଲା?
ନାଇଁ।
ତ ସାଙ୍ଗମାନେ ହଁ ମମି, ଏଇଟା ଗୋଟେ ମାତ୍ର ତମେ ଖୋଲିକି ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବ, ଏମିତି କହିବି।
କ'ଣ ଚାର୍ଜ ବସା ବୋଲି କହିବୁ କି?
ତାପରେ ଏଇଟା ଖୋଲିକି ଦେଖିଲା ବେଳେ ଏ ମୋବାଇଲ ଯାକ ଥିବ।
ଚାର୍ଜ ବସା ବୋଲେ ଚାର୍ଜ ହବନି।
ଏଇଟା ଏମିତି ସାଉଣ୍ଡ ହଉଛି।
ତା ଭିତରେ ପଥର ଅଛି।
ମୋବାଇଲ ଅଛି, ସତରେ ମୋବାଇଲ ଅଛି।
ପଥର ଅଛି ତା ଭିତରେ।
ଏ ମୋବାଇଲ ଏଇଟା କାଲିକା ଜଣା ପଡିବ।
ହଁ।
ନାଇଁ, ଫୋନ ଆ ଭିତରେ ଅଛି, ଜାଣିଛି। Thank you.
Sir ନମସ୍ତେ।
ହଁ ରେ, ଭଲ ଅଛି। କୁଆଡ଼େ ଖାଇବା ପଳେଇଥିଲୁ କି?
ନାଇଁ ସାର୍, ସେ ପାଣି ବୋତଲ ପାଇଁ ଟିକେ।
ହଁ।
ସାଇଲୋ ଗିଫ୍ଟ ତମ ପାଇଁ ଆଜି ଗିଫ୍ଟ ମୋ ପାଇଁ।
ହେଲେ ମମି ଆଜି ବଡ଼ ପ୍ରାଙ୍କ ଗୋଟେ ହବ।
ହଁ, ବଡ଼ ପ୍ରାଙ୍କଟି ହବ ଯେ ତମେ ମତେ ଫୋନଟା ଦେଲ ନା, ମୁଁ ତମକୁ ଏଇ ଗିଫ୍ଟ ଦଉଛି। ସାଙ୍ଗମାନେ, ଏବେ ଆମ ଘରକୁ ଚାଲିଲୁ। ମୁଁ ବଡ଼ ଡାଡି, ମୁଁ ବଡ଼ ବଡ଼ ଭଳିଆ ଦିଶୁଛି। ଏ ଡାଡି, ମତେ ବଡ଼ ଦିଦି ଭଳିଆ ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, ମତେ ଆଉ କିଛି ହଉନି। ମୋବାଇଲ ଧରିଲେ ବି ପଡ଼ିବନି, ମୋ ହାତ ଟିକେ ଭଲ ଅଛି। ମାନେ ଆମ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଆମ ମିଷ୍ଟି ସତୀ ସାଇ ମିଷ୍ଟି ଲାଇଫଷ୍ଟାଇଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଅନ୍ତି ଦଉନ୍ତୁ। ଆଉ ଆମ ଚାରିଟା ଖାଲି ଟିକେ ହସିଦିଅ। ଆମ ଦୀପ୍ସି ଟିକେ ହସି ଦଉଛି। ଦୀପ୍ସି।
ହାଇ ହାଇ କରିଦେ।
ଏବେ ଆମ ଘରେ ପହଞ୍ଚିଗଲୁ। ଧୀରେ ଧୀରେ ଚାଲୁଛୁ ଏଇଟା।
ହଁ।
ମୋବାଇଲ ପଡ଼ିଯିବ, ନୂଆ ମୋବାଇଲଟା ଆଉ।
ସାଙ୍ଗମାନେ, ଆଜି ମୁଁ ବାବାଙ୍କ ପାଇଁ ଗୋଟେ ମୋବାଇଲ ଗୋଟେ ଆଣିଲି। ମାନେ କଭର ଫଭର ସବୁ ପକେଇଦେଲି। ଏଇଟା ଆଇରନ୍ ମଧ୍ୟ ସବୁ କଢ଼ା ହେଇଛି, ମାନେ ବକ୍ସ ଫକ୍ସ ସବୁ କଢ଼ା ହେଇଛି। ଆଉ ମିଷ୍ଟି କେତେଟା ବାବା, ଆକ୍ଚୁଆଲି ଆମ ବାବାଙ୍କର ମୋବାଇଲଟା ଗୋଟେ ନଷ୍ଟ ହେଇଗଲା। ଆମ ବାବାଙ୍କେ ସେ ଯେଉଁ ଟ୍ୟୁଟା ମୋବାଇଲଟା ଧରିଥିଲେ, କିନ୍ତୁ ପଚାରିଲି ନନା କେଉଁଟା ଧରିବ, ବୋଲି ପଚାରିଲାରୁ କହିଲେ କି ମୋତେ ଗୋଟେ ବଡ଼ ମୋବାଇଲ ଗୋଟେ ଦେ ରେ ବୋଲି କହିଲାରୁ ମୁଁ ଏଇଟା ଗୋଟେ କିଣିକି ଆଣିଲି। ଆଉ ତା ସାଙ୍ଗରେ ଡେମୋ ମୋବାଇଲ ଗୋଟେ ତିନି ଚାରିଟା ଖଣ୍ଡେ ମିଷ୍ଟିକୁ ତାଙ୍କର ଫ୍ୟାନ୍ ଜଣେ ଦେଇଛନ୍ତି ଦୋକାନ ବାଲା ନେଇଲ।
ହଁ।
ଆଉ ମିଷ୍ଟି ପୁଣି ତା ମମିକୁ କ'ଣ ଗୋଟେ ପ୍ରାଙ୍କ କରିବ, ଆଉ ମୁଁ ଖାଲି ମୋବାଇଲରେ ସୁଟ୍ କରିବି। ଆପଣମାନେ ସମସ୍ତେ ଦେଖନ୍ତୁ ମିଷ୍ଟି କ'ଣ କରୁଛି କ'ଣ ନାହିଁ।
କ'ଣ କରୁଛି କ'ଣ ନାହିଁ ଚାଲନ୍ତୁ।
ଦେଖିବା।
ସାଙ୍ଗମାନେ, ଏବେ ଆମ ଘରେ ପହଞ୍ଚିଗଲୁ, ଘର ପାଖରେ ପହଞ୍ଚିଗଲୁ। ଆମ ମମିକୁ ଏବେ ପ୍ରାଙ୍କ କରିବା, ଦେଖିବା କେମିତି ହଉଛି ନିମିଟାଟି।
ହଁ ମାମା।
ଏବେ ଆମ ଘରକୁ ଦେଖିବା, ଆମ କାନ ଟିକେ ମୋଡ଼ିବା। ହେଲା ଆମ ଘର, ମାନେ ଘର ପାଖକୁ। ଏଇ ଦେଖନ୍ତୁ ଆମ ଘର କ୍ୱାର୍ଟର, ଫତେପୁର କ୍ୱାର୍ଟର ନେଇଟାଟି।
ତ ସାଙ୍ଗମାନେ, ଆମେ ଆଜି ସ୍ଵାତୀକୁ ଛାଡ଼ିକି ଆମେ ତିନି ଜଣ ମାତ୍ର ମାର୍କେଟ ଯାଇଥିଲୁ ଆଜି।
ପହଞ୍ଚିଗଲୁ। ମମି ଉଠି ପଡ଼ିଥିବେ, ରୋଷେଇ ଫୋଷେଇ ସବୁ କରିଦେଇ।
ଶୋଇଥିଲା, ଛାଡ଼ି ଦେଇକି ପଳେଇଥିଲା ଆଉ।
ହଁ, ତ ସାଙ୍ଗମାନେ, ଏବେ ଆମ ଘରେ ପହଞ୍ଚିଗଲୁ। ମୁଁ ଏବେ ହୁଲୁଛି, ହୁଲି ପଡ଼ିଲି। ସାଙ୍ଗମାନେ, ଏବେ ଆମ ଘରେ ପହଞ୍ଚିଗଲୁ, ଆମ ଘରେ ପହଞ୍ଚିଗଲୁ। ମମି, ତମ ପାଇଁ ସରପ୍ରାଇଜ ଆଣିଛି।
କ'ଣ ସରପ୍ରାଇଜ? ହଉ ଯେ ସେଟା ଛାଡ଼େ, 10ଟାରୁ ଗଲ ଯେ 3ଟା ଯାଇ କୁଆଡ଼େ ଲୋ? କୁଆଡ଼େ ହଜାଇଥିଲ ନା କ'ଣ ତମେ?
ହଜି ନୁହେଁ, ଯାଇଥିଲୁ, କାମ ଯାହା ଥିଲା, ବହୁତ କାମ ଥିଲା ଆଉ।
କି କାମ?
ହଁ।
କି କାମ?
କାମ ଥିଲା ବୋଲେ ସବୁ ଜିନିଷ ପତ୍ର ଆଣିବାର ଥିଲା, ତାପରେ ଆଉ ସେ ବୁଲାବୁଲି କରି ଟିକେ ଆଇଲୁ ଆଉ।
ତାର ମୁହଁ ଦେଖ, ଖରା ତରାରେ ଝାଳ ମଳି ହେଇକିନା କି ତାର ମୁଣ୍ଡ କୁଣ୍ଡେଇନ, ଫ୍ରେଶ ଠିକ ସେ ନାହିଁ। ଆର
ଆକୁ ଚଷମା ଦେଇଥିଲି, ସବୁ ଦେଇଥିଲି, ଇଏ ଯେ କ୍ଲିପ୍ ଫ୍ଲିପ୍ ଫିଙ୍ଗି ଦେଇକି ବଡ଼ ବାଦା କଲା, ଇଏ ବ୍ୟାଗରେ ପକେଇ ସବୁ ଯାକ।
ତମେ ଦିଟା ଯାକୁ ନେଲେ ସମ୍ଭାଳି ପାରିବ କି ଗୋଟେ ସାଙ୍ଗରେ?
ଇଏ ବେଶୀ ବିଜାର କଲା ସାନ।
କୁଆଡ଼େ ଯାଇଥିଲ? କ'ଣ ଆଣିଛ?
ଏଠି ତମେ କାଢିକି ଦେଖିଲେ ସିନା ଜାଣିବ। ତମ ପାଇଁ ସରପ୍ରାଇଜ ଆସିଛି।
କି ସରପ୍ରାଇଜ ସରପ୍ରାଇଜ ହଉଛି? ପାଖରେ ଓଜନ ହେଇଛି ଏଇଟା।
ଖୋଲିକି ଦେଖ କଣ ଖୋଲ। Mummy, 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 mummy.
କଣ ଏଇଟା?
କଣ ମମି?
ଫୋନ ଯେ କାହା ଫୋନ କଣ?
ଆମର ଫୋନ। ତମ ପାଇଁ
କାର ଫୋନ? କାର ଫୋନ ଯାକଲ ଏଇଟା?
ଏଇଟା ତମ ପାଇଁ ଫୋନ ମମି, ଚାର୍ଜ ବସେଇ ଦିଅ। ମୁଁ ତମ ପାଇଁ ଖୁଚୁରା ଆଣିଛି ମମି, ତମେ ମୋବାଇଲ ଯାଉଛ ତ।
ହେଲେ ଗୋଟେ ନାହିଁ, ଦିଟା ନାହିଁ, ଚାରିଟା ଗୋଟେ ସାଙ୍ଗରେ।
ନନା ପାଇଁ ଗୋଟେ ଆଣିଛି ତ, ହେଠି ତମ ପାଇଁ ତିନିଟା ଆଣିଛି ମୋବାଇଲ।
ଏତେ ଯାକ ମୋବାଇଲ କୋଉଠି ଲୋ? କଣ ପାଇଁ ଲୋ ଧରିକି ଆସ ତମମାନେ ଘରକୁ?
ଆରେ ମମି, ଆରେ ଚାର୍ଜ ନାହିଁ, ଚାର୍ଜ ବସ ମମି।
ହଇ, କା ମୋବାଇଲ? ମୁଁ କଣ ପାଇଁ ଚାର୍ଜ ବସେଇବି?
ଏଇଟା ଆମର ସରପ୍ରାଇଜ
କଣ ଏ କୋଉଠୁ ଆଣିଛ?
ମୁଁ ଜାଣିନି, ସେ ଆଗା କ'ଣ କହୁଛି ଦେଖ।
ଯାକ।
ତମେ ଜାଣିନ, ତମେ ନ ଜାଣିଲେ ସେ ଧରି ପଳାଉଛି। କାଟା ଧରି ପଳେଇଛି?
ତମ ମା ଝିଅ ବୁଝ, ମୁଁ ଜାଣିନି କିଛି।
କାଟା କୋଉଠୁ ଧରି ପଳାଇଲୁ ଲୋ?
ହେଠି ତମ ପାଇଁ ସରପ୍ରାଇଜ ଆଣିଛି।
ସରପ୍ରାଇଜ ଯେ ଏଇଟା କିଏ ପାଇଁ ଏତେ ଗୁଡେ ମୋବାଇଲ? କୋଉଠୁ ପଇସା ଆଣିଲୁ, କୋଉଠୁ କଣ, କିଛି ବୁଝା ପଡୁନି।
ତମ ମୋବାଇଲ ବୋଲି ପାଗଳ ତ, ସେଥିପାଇଁ ତମ ପାଇଁ ଆଣିଲି।
ମୋର ନାଇଁ ଯେ ମୋବାଇଲ, ବୋଲେ ମୋ ମୋବାଇଲ ଧରିବା ପାଇଁ ପାଗଳ ନା ତା ମୋବାଇଲ ଧରିବା ପାଇଁ ପାଗଳ? ମୁଁ
ତମର ମୋବାଇଲ ଭାଙ୍ଗିଗଲା ତ, ସେଥିପାଇଁ ତିନିଟା ଆଣିଛି ଆଉ।
ତିନିଟା କୋଉଠି, ଚାରିଟା ଅଛି ମୋବାଇଲ ଏଠି।
ଏଇଟା ନନାଙ୍କ ପାଇଁ ଗୋଟେ ଆଉ।
ନନାର ଭାଙ୍ଗି ଯାଇଛି ରେ, ମୋବାଇଲ ଭାଙ୍ଗିଗଲା, ସେଥିପାଇଁ ନନା ପାଇଁ ଗୋଟେ କିଣା ହେଇଛି, ତମ ପାଇଁ ତିନିଟା ପୁଣି ଆଣିଛି ସିଏ। ଦେଖ, ଦେଖିଦିଅ ମମି, କେତେ ସୁନ୍ଦର ହେଇଛି ମୋବାଇଲ ଯାକ।
ସୁନ୍ଦର ହେଇଛି।
ଦେଖିବାକୁ ବଢିଆ ହେଇଛି।
ଯୋଉ ଚାର୍ଜଟା ବସେଇ ଦେ ପିଲାର ଇଏ କର। ଦେଖ ଡିପ୍ସି ମଧ୍ୟ କ'ଣ କରୁଛି। ଡିପ୍ସିମା କାହିଁ? ଓ ଡିପ୍ସି ଏଠି ଚଲେଇଛି ମୋବାଇଲ।
ଭଲ ହେଇଛି ମୋବାଇଲ।
ଆଉ ଆଇରେ ଚାର୍ଜ ଅଛି ନାଇଁ କି ମିଷ୍ଟି?
ହଁ।
ତାର ଚାର୍ଜ ଅଛି, ଆଇ ଜାକରେ କେମିତି ଚାର୍ଜ ନାହିଁ?
ଆଇରେ ଚାର୍ଜ ଅଛି। ହଁ।
ତାର ଚାର୍ଜ ଅଛି, ଆଇ ଜାକରେ କେମିତି ଚାର୍ଜ ନାହିଁ?
ଚାର୍ଜ ନାହିଁ ବୋଲେ ମୁଁ କେମିତି ଜାଣିବି? ଦେଖନ୍ତୁ, ମ୍ୟାଡ଼ାମ ଏବେ ଚାର୍ଜ ବସିବାକୁ ଯାଉଛନ୍ତି।
ଟିକେ କାଢ ତ ଦେଖ।
ହେଠି ସାଥିରେ ମୋବାଇଲ ବି ବସିଛି ତାହିଁରେ।
ଚାର୍ଜ ବସିଛି। କାଇଁ କିଛି ହଉନି।
ନାଇଁ ହେବ ରେ।
ହବ।
କଣଟା ହବ? ହଉନି ତ କାଇଁ।
Mummy, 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 mummy.
ଆଉ ତୁ ସେ ଶୁଖିଲା ଏନକରେଜ ମତେ କରୁନା। ଏଇଟା ତ ଆର ପିନ୍ ନାହିଁ, ଏଇଟା ସି ପିନ୍ ବି ନାହିଁ, ଏଇଟା ବି ସି ପିନ୍ ନାହିଁ। ୟାର ଚାର୍ଜର ଆମ ଘରେ ଅଛି କି ମତେ ଚାର୍ଜ ବସା କହୁଛୁ? ଏ ଗୋଟେର ଅଛି। କାଇଁ କିଛି କାମ କରୁନି।
ଆରେ ବେଟେରୀ ଲାଗିଲେ ସିନା ହବ।
ଚାର୍ଜ ବସେଇଲି ପରା। ବ୍ୟାଟେରୀ କୋଉଠୁ ଲଗେଇବି ବୋଲେ ପଛରେ ଖାପ କାଢି ବ୍ୟାଟେରୀ ଲଗେଇବି ନା କଣ?
No, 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 no.
କାଇଁ ଗ୍ଲାସ ମାନେ ଲାଇଟିଂ ଟା ଅନ୍ ହେଲା ବେଳେ ଫିଙ୍ଗର ପ୍ରିଣ୍ଟ ଦେଖାଇ ଦଉଛି, କାଇଁ ହଉନି କାଇଁ କିଛି?
ଆରେ ହବ ମମି, ତମେ ଜାଣିନ, ହବ ହେଲା।
ତୁ କୁଆଡରୁ ମୋବାଇଲ ମତେ ଧରିକି ଆସି ପାରିଲା କାରଣ କୋଉଠୁ ଆଣିଲୁ ସତେ କହ।
ସତ, ତମ ପାଇଁ ପ୍ରାଇଜ ଆଣିଛି।
ନା କୋଉଠି ପଡିଥିଲା ଧରି ପଳାଇଲ?
କୋଉଠି ପଡ଼ିଥିବ ଏ? ମୁଁ ଜାଣିନି।
ହେଲେ କହୁନ କଣ ପାଇଁ କୋଉଠୁ ଆଣିଲ?
ତମ ଝିଅକୁ ପଚାର, ତମକୁ ଝିଅ ଜାଣିଛି, ମୁଁ ଜାଣିଛି। ଖାଲି ମୁଁ ଖାଲି ମୁଁ ଭିଡ଼ିଓ କରୁଛି, ତମ ସାଙ୍ଗମାନଙ୍କୁ ମୁଁ ସେୟାର କରିବି ଏଇଟା।
ସବୁ ଯାକର ଲାଇଟିଂ ଅନ୍ ଅଛି, ବାକି କାମ କିଛି ଦଉନି। କାମ ଯାକ କରୁଛୁ କୋଉଠୁ ଧରିକି ଆଇଛୁ କଣ? ଆହୁରି ଫିଙ୍ଗି ଭାଙ୍ଗି ଦଉଛୁ। କାଟା ହେଲେ କିଏ ମାଗିବେନି କି ଲୋ?
ତମ ପାଇଁ ତ ଆଣିଛି, କିଛି ହଉନି ମୋବାଇଲଟା। କିଛି ହବନି।
ଗ୍ଲାସ ଭାଙ୍ଗିଗଲା ର।
କିଛି ହବନି। ଦେଖ ତ, ଦେଖ।
ଏ ଭାଙ୍ଗିଦେଲୁ ଗ୍ଲାସ। ଆର ଜରି ଫରି ଅଛି କି କଣ ଅଛି କିଛି ଜଣା ପଡୁନି।
ଡିପ୍ ସ୍ମାଇଲ୍ ବଦନ।
ଦାନ୍ତ କଣ ଦେଖଉଛ ଏ?
ନୂଆ ମୋବାଇଲ ସେମିତି।
ନୂଆ ମୋବାଇଲ ତ ମତେ ବି ଜଣା ପଡୁଛି ଏଇଟା ନୂଆ ମୋବାଇଲ ବୋଲିକି, କିନ୍ତୁ କିଛି ହଉନି। କଣ ଆ ଉପରେ ଇଏଟା ବାହାରିବ ନା କଣ ଜରିଟା?
No, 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 no.
କାଇଁ କୁଆଡୁ କିଛି ବାହାରୁନି। ତମକୁ କହିବ ନା ତିନିଟା ଯାକ ନେଇକି ଦାଣ୍ଡରେ ଫିଙ୍ଗି।
ଏତେ ଦିନ ହେଲା ମୋବାଇଲଟା ତ ୟୁଜ୍ କଲୁ, ଜାଣିପାରୁନ କି?
କଣ ଜାଣିବି ଏ?
ହଁ, କ'ଣ ଜାଣି ଦେଖ, ସାଉଣ୍ଡ ହଉଛି, ଟୁନ୍ ଟାନ୍ ସାଉଣ୍ଡ ହଉଛି, ଦେଖିଲୁ ତ?
ସିଆଡ଼େ ସିଏ କଣ କରୁଛି?
ହେଡ଼ା ହେଡ଼ା ଦେଖୁନୁ।
ଏଇଟା ତ ଷ୍ଟାର୍ଟ ହଉଛି।
ଷ୍ଟାର୍ଟ ହଉଛି।
କାଇଁ ଦେଲୁ ନା ଦୀପ୍ସି? ଆଉ ସେଇଟା ଯେମିତି ଫିଙ୍ଗିଲା ଏଇଟା ସେମିତି ଫିଙ୍ଗି ନା।
ଫିଙ୍ଗୁନ।
ଫିଙ୍ଗି।
କିଛି ହବନି, ପଇସା ଦେଇକି କିଣା ହେଇଛି।
ଆଉ ଏଇଟା ଷ୍ଟାର୍ଟ ହଉଛି, ଏଇଟା କାହିଁକି ହଉନି କିଛି?
ହଁ।
କିଛି ହଉନି କାଇଁ? କିଛି ବି ହଉନି।
କ'ଣ ପାଇଁ ଏଇଟା ତ ତମ ଝିଅକୁ ପଚାର।
କି ପାଇଁ ହଉନି? ତିନି ତିନିଟା ମୋବାଇଲ ଧରିକି ଆଇଛୁ, ଗୋଟେ ବି କାମ କରୁନି।
ବାଇଆଣୀ, ଏ ବାଇଆଣୀ, ତମକୁ ସେ ପ୍ରାଙ୍କ କରିଦେଲାଣି, ହେଲା।
ମୋବାଇଲ କଣ ମୋବାଇଲ ଯାକ ଆଣିକି
ଡେମୋ ମୋବାଇଲ।
ହେଲା।
ତତେ ବି ଲାଗିଲା।
No, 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 no.
ଆରେ ସ୍ଵାତୀ, ଆରେ ସ୍ଵାତୀ, ଶୁଣ, ତମକୁ ଜାଣିଛ ନା, ସେ ଦୋକାନ ଯାକ କହି କହି ଆଣିଛି, ଆମ ମମିକୁ ପ୍ରାଙ୍କ କରିବି ବୋଲିକି, ଇଏ କରିବି ବୋଲିକି ଆଣିଛି। ମୁଁ ମୋର ଆଇରେ କୌଣସି ଇଏ ନାହିଁ।
ଶାନ୍ତି ମିଳିଲାନି, ଶାନ୍ତି ମିଳିଲାନି।
ଆଉ ଯିଏ ମୋବାଇଲ ଦେଇଛି ନାଇଁ କି, ଯୋଉ ଭାଇନା, ସେ ଜଗା ମୋବାଇଲ ଭାଇନା, ତାଙ୍କ କହିଲେ ତମ ମମିକି ପ୍ରାଙ୍କ କରିବ। ତ ସେ ଭାଉଜ ବି କହିଲେ ତ ତମ ମମିକି ପ୍ରାଙ୍କ କରିବ। ଇଏ ହଁ ବୋଲିକି ଧରିକି ଆସିଛି, ପ୍ରାଙ୍କ କରୁଛି। ମୋ ଆଇରେ କିଛି ଆଇର ମୋର କିଛି ହାତ ନାହିଁ, ହେଲା।
ହଁ, ତମେ ଜାଣିଥିଲେ କହିପାରିନଥାନ୍ତ ତ।
ହଁ।
ଦଉଛି କଣ ବୋଲି ମୁଁ ଛାନିଆ। ଭଲ ପ୍ରାଙ୍କ କରିଛି, ଏମିତି ପ୍ରାଙ୍କ ଆଉ କେବେ କରିବୁନି ନା।
ଆରେ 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 ଆରେ, ତୁ ଆରେ ଭାଙ୍ଗୁଛୁ କି?
No, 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 no.
ପୋକ ଯାକରେ।
ମମି, ପ୍ରାଙ୍କଟା କେମିତି ଲାଗିଲା ମମି?
ଚୋପା ଭଳିଆ ଲାଗିଲା।
ତମେ ଭାବିଦିଅ କେତେ ମୋବାଇଲ ଆଣି ଦେଇଛି ବୋଲିକି।
ହୁଁ।
ମମି ଆମର ଖୁସି ଯାଇଥିବେ ଲୋ ମୋ ମମି।
ଚୋପାଟା ଖୁସି ହେବି, ପ୍ରାଙ୍କ କରିଛି ଆଉ ଖୁସି ପୁଣି ଆହୁରି ଖୁସି ହେବି ଆର କାମକୁ।
ଖୁସି। ମୋ ମୁଣ୍ଡ ଛୁଅଲା, ମୁଁ ପ୍ରାଙ୍କ କରିଥିଲି।
ମୁଁ ଜାଣିଲି ତୁ ପ୍ରାଙ୍କ କରୁଥିଲୁ, ଆଉ ମୁଣ୍ଡ କଣ ଛୁଇଁବି ତୋତେ? ଚାଲେ ଚାଲେ ଖାଇବୁ, 3ଟା ହେଲାଣି, ନ ଖାଇ ପିଇକି ବୁଲା ଲଗେଇଛନ୍ତି।
No, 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 no.
ଏ ତୁ କଣ ପିଉଛୁ?
ହାଇ ଟୁଟି।
ଫ୍ରୁଟି ଧରିକି ଆଇଛି ପରା ସେଠରୁ।
ଫୁଟି ନା ଫୁଟି ଭାତ ଖାଇବା ନାଇଁ କି?
ଆରେ ସେ ହୋଟେଲରେ ଯାଇକି ଫ୍ରୁଟି ଗୋଟେ ପିଇଲା, ଇଏ ଥମ୍ସଅପ୍ ପିଇଲା, ଥମ୍ସଅପ୍ ମତେ ଦେଇଗଲା ଭାଇ ଆଣି। ସେ ଭାତ ଖାଉନି, ଖାଲି ଫ୍ରୁଟି ଆଗ ପିଇକି ରହୁଛି ଭାଇ ଆଣି।
ଭଲ କାର କାର ମୋବାଇଲ ଯାକ ଆଣିକି ମୁଁ ଛାନିଆ ପଡିଗଲି ସମସ୍ତେ। ଆହୁରି ମୋବାଇଲ ଛେଚି ଦଉଛି କେଡେ ଇଏରେ।
କେମିତି ଲାଗିଲା ଲୋ?
ସ୍ୱାତୀ, ସତରେ ମୁଁ ପଚାରୁଛି, ସ୍ୱାତୀ, କେମିତି ଲାଗିଲା ପ୍ରାଙ୍କଟା?
କେମିତି ଲାଗିଲା ଆଉ କଣ କହିବି ତମମାନଙ୍କୁ? ସବୁବେଳେ ତ ପ୍ରାଙ୍କ ମୋ ସହିତ, ମୁଁ ତମକୁ କଣ ଭଳିଆ ଦେଖାଯାଉଛି?
ତମେ ଆଇ ଭଳିଆ ଲାଗୁଛ ଆମକୁ ତ।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ସେଠି ମୋବାଇଲ ଦେଖିକି ମମି ଡରିଗଲେ, କାର ମୋବାଇଲ ଧରିକି ପଳେଇ ଆସୁଛନ୍ତି ବୋଲିକି।
ଏମିତି ପ୍ରାଙ୍କ କରୁଛୁ ବୋଲି କାହାକୁ ଜଣା।
ହଁ, ପ୍ରାଙ୍କ କରିବିନି ଆଉ ତମକୁ।
The next day.
ତ ସାଙ୍ଗମାନେ, ଆଜି ଗୋଟେ ମଜାଳିଆ କଥା ଗୋଟେ ହେଇଯାଇଛି। ଆଉ ଦେଖନ୍ତୁ, ଡିପ୍ସି ଚେୟାରରେ ବସିଛି, କିନ୍ତୁ ମିଷ୍ଟି ଚେୟାରରେ ନ ବସିବାର କାରଣ ହେଲା ତାର ଚେୟାରଟା କିଏ ନେଇଯାଇଛି ଘରରୁ। ଆଉ ଘର ଯାକ ସ୍ୱାତୀ ବି ଖୋଜୁଛି ସେପଟ ଏପଟ। ଆଉ ଦେଖନ୍ତୁ, ସେ ଭିତରେ ଖୋଜୁଛି। ମୁଁ ମଧ୍ୟ ଖୋଜିଲି, ପାଇଲି ନାହିଁ। ମାନେ ଛଅ ତିନିଟା ରୁମ୍ର ଭିତରେ ଯଦି କୁଆଡ଼େ ନଥିବ ବୋଲେ କିଏ ହେଲେ ଜଣେ ନେଇଯାଇଥିବ। ଆଉ ଭୁଲ ବଶତଃ କିଏ ନେଇଯାଇଥିବ, ନହେଲେ କୁଆଡ଼େ ହଜିବ। ମୁଁ ଆହୁରି ବାଥରୁମ୍, ଲାଟ୍ରିନ୍ ଫାଟ୍ରିନ୍ ସବୁ ଯାକ ଖୋଜିଲି, ପିଲା ଯାକର କିଛି ଠିକ୍ ନଥିବା ଯୋଗୁଁ। ଇଏ କୁଆଡ଼େ ଯାଉଛୁ ଏ? ତ ସାଙ୍ଗମାନେ ଦେଖନ୍ତୁ, ସେ ଖୋଜିବାକୁ ମୋତେ ପଳେଇଲାଣି ସ୍ୱାତୀ ଏପଟ। କ'ଣ କରିବୁ, ବାଟି ଭଳିଆ ଖୋଜୁଛି ଆମ ସ୍ୱାତୀ ହେଲେ। ବାଟି ନା କ'ଣ ଏ ତମକୁ ମିଳିଯିବ ଯେ।
ବଡ ଚେୟାର ଅଛି, ପିଲା ଚେୟାର ଉପରକୁ ଯିବା, ଉପରକୁ ଯାଇକି
କିଏ ଗୋଟେ ନେଇଯାଇଛି, ବସିବା ପାଇଁ ନେଇଯାଇଛି। ନେ ନେ, ଉପରକୁ ନେଇକି ଦେଖେଇ ଦିଅ ତମେ ଟିକେ ସାଙ୍ଗମାନଙ୍କୁ।
ମୁଁ ଆସିବି।
ଉପରକୁ ଯିବ, ଦେଖିବା ଯଦି ଅଛି ବୋଲେ ଭଲ କଥା।
ମୁଁ ଆସିବି।
ନାହିଁ ତୋର ତ ଗୋଡ଼ ଭାଙ୍ଗି ଯାଇଛି ତ।
ଦେଖନ୍ତୁ, ମୁଁ ଉପରକୁ ଯାଉଛି, ଦେଖିବା। କାହିଁ ମାନେ ସେଦିନ ଗେମ୍ ଶୋଟା କଲା ବେଳକୁ ଆମେ ଆସିଥିଲୁ ଉପରକୁ, ଆଉ ଚେୟାରଟା ବି ଆଣିକି ଆସିଥିଲୁ। ଦେଖିବା ଅଛି।
ଠିକ ନାହିଁ। ହରେ ହେଇଟି ଚେୟାର ଆମର ଏଇଠି ଅଛି। ଲୋକଟା ଛାଡ଼ି ଦେଇକି ପଳେଇଛନ୍ତି, କହୁଛନ୍ତି କ'ଣ କିଏ ନେଇଗଲା ବୋଲି। ଦେଖନ୍ତୁ ତ, ସେ ଆପଣମାନେ ତ ସମସ୍ତେ ସେଇ ଗେମ୍ ଭିଡ଼ିଓଟିକୁ ଦେଖିଥିବେ। ସେଇଦିନ ଚେୟାରଟିକୁ ଅଣା ହେଇଥିଲା ଆଉ ମିଷ୍ଟି ଡିପ୍ସି ବାବୁ ବସିବେ ବୋଲିକି। ସେଇଦିନଠୁ ଇଏ ଉପରେ ହିଁ ଅଛି, ଆକୁ କିଏ ଖୋଜା ପଡ଼ୁନଥିଲା। ଏବେ ମିଷ୍ଟି ଡିପ୍ସି ଗୋଟେ ଚେୟାର ପାଇଁ ଦୁଇ ଜଣ ଲାଗିଲାରୁ ଖୋଜା ପଡ଼ିଲା ଯେ ଆଉ ଗୋଟେ ଚେୟାର କାହିଁ, ରେଡ଼୍ କଲର୍ ଚେୟାର କାହିଁ? ଦେଖିଲା ବେଳକୁ ଉପରେ ଥିଲା। ତ ଚାଲନ୍ତୁ ଭାଇଙ୍କୁ କହିବା ଯେ ମିଳିଗଲା ବୋଲିକି। ଚାଲନ୍ତୁ। ହଇଏ, ତମ ଘରୁ ଖାଲି କିଏ ଚେୟାର ଚୋରେଇକି ନେଇଯାଉଛି କି? ଏଟା କ'ଣ?
କୋଉଠି ଥିଲା ଏଇଟା?
କୋଉଠି ଥିଲା? ଉପରେ ଛାଡ଼ିକି ଆଇଛ।
ସେଦିନ ଉପରେ ଛାଡ଼ି ଦେଇକି।
ଆଉ
ନା ମ।
ଥିଲା ତ ସେଇଠି ଉଲ୍ଟିକି ପଡ଼ିକି ଥିଲା।
ମୁଁ ଆଣିଥିଲି ମ।
ନହେଲେ ଭିଡ଼ିଓ କରୁଛି, ଦେଖୁନ, ବିଶ୍ୱାସ କର।
ହଇ, କେତେ ମଇଳା ମଇଳା ହେଇକି
ଆଉ ଉପରେ ଯେତେକ ବର୍ଷା, ଖରା, ପବନ ସବୁ ଖାଇକି ରହିଛି ସିଏ।
10 ଦିନ, 15 ଦିନ ହେଲାଣି ଆଁ?
ହଁ, ଅଧିକା ଏକା ହବ ଆହୁରି। ତ ଏଇ ଗୋଟେ ଚେୟାର ପାଇଁ ଘରେ ମାଡ଼ଗୋଳ ଲାଗିଲା, ତା କଥା ମନେ ପଡ଼ିଲା। ନହେଲେ ସେ ଆହୁରି 6 ମାସ ଖଣ୍ଡେ ଉପରେ ରହିଥାନ୍ତା ଯଦି ମନେ ନ ପଡ଼ିଥାନ୍ତା ତା କଥା।
ଆମେ କୋଉ କେମିତି ଯାଉଛୁ ଆଁ?
ଉପରକୁ ଯିବାଟା ଆମର କଣ?
ଯାକ ସବୁ ବନ୍ଦି ଫନ୍ଦି ସବୁଆଡେ ଖୋଜିଦେଲୁ ସିନା ପାଉନଥିଲୁ।
ଟିକେ ଭିଡ଼ିଓ କର, ଭିଡ଼ିଓ ଟିକେ କାଟ ତ ଦେଖିବା, ଭିଡ଼ିଓ ଟିକେ କର ଦେଖି।
ତତେ ବିଶ୍ୱାସ ହଉନି ନାଇଁ କି?
ମତେ ବି
ମା ଉପରେ ତ ଟୋଟାଲ ବିଶ୍ୱାସ ନାହିଁ। ଆଉ ଯେମିତି କୋଉଠି ରଖା ହେଇଥିଲା ମୁଁ ଧରି ପଳାଇଲି।
ମିଷ୍ଟି ମା ପଡିଯିବ, ମିଷ୍ଟି ମା ଦେଖ।
ଛାତ ଉପରେ ପଡ଼ିଥିଲା।
ଡର ଲାଗୁଛି ମା, ଟିକେ ତୋର ଭାଇ ଯାଇଯିବ।
ତ ସାଙ୍ଗମାନେ, ଭିଡ଼ିଓଟିର ଯେଉଁ ଟ୍ୱିଷ୍ଟ କଥା କହୁଥିଲି, ବୋଧହୁଏ ଆପଣମାନେ କେତେ ଜଣ ଜାଣିସାରିଥିବେ ଆଉ କେତେ ଜଣ ଜାଣିପାରୁନଥିବେ। କାହିଁକି ମାନେ ମିଷ୍ଟି ଯେଉଁ ମୋ ସହିତ ଡେମୋ ମୋବାଇଲରେ ପ୍ରାଙ୍କ କଲା, ଆପଣମାନଙ୍କୁ ସେଇଟା ବିଶ୍ୱାସ ହେଉନଥିବ। ସେଟା ଆକ୍ଚୁଆଲି ମାନେ ପିଲାଟା ଯେହେତୁ ଛୁଆର ଖୁସି ଅଛି ସେଥିରେ, ସିଏ ବାହାରିଥିଲା ମମିକୁ ପ୍ରାଙ୍କ କରିବି ବୋଲିକି। ଯଦି ମୁଁ ତାକୁ କହିଦେଇଥାନ୍ତି ନାଇଁ ମୁଁ ଏଇଟା ଡେମୋ ମୋବାଇଲଟା ମୁଁ ଜାଣିଗଲି ବୋଲି କହିଥିଲେ, ତା ମନ ନିହାତି ଦୁଃଖ ହେଇଥାନ୍ତା। ତ ସେଇଥିଲାଗି ମୁଁ ବି ବହୁତ ମାନେ ଭଲସେ ଆକ୍ଟିଂ କଲି ଯେ ମିଷ୍ଟି କେମିତି ଖୁସି ହବ ବୋଲି, ବାସ୍ ଖୁସି ହବା ପାଇଁ। ବାକି ଡେମୋ ମୋବାଇଲ କ'ଣ, ଆଜିକାଲି ତ ଛୁଆମାନଙ୍କୁ ଦେଲେ ଛୁଆମାନେ ଜାଣିଦେବେ ଯେ ଏଇଟା ମୋବାଇଲ ନୁହେଁ, ଏଇଟା ଡେମୋ ମୋବାଇଲ। ଆଉ ମୁଁ କ'ଣ ଏତେ ଭକୁଆ କି ଯେ ମୁଁ ଜାଣିପାରିବିନି ବୋଲିକି? ତ ଏଇଟା ହିଁ ଟ୍ୱିଷ୍ଟ ଥିଲା। ଆଉ ମୋ ଆକ୍ଟିଂଟା ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ ଦ୍ୱାରା ଜଣେଇବେ। ଆଉ ମିଷ୍ଟିକୁ ଖୁସି କରିବା ପାଇଁ ସ୍ପେଶାଲି ମୁଁ ନ ଜାଣିଲା ଭଳିଆ ହେଲି। ଆଉ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିଦେବେ ଆଉ କମେଣ୍ଟ ତ ନିହାତି କରିବେ। ଆଉ ଏଇ ଭିଡ଼ିଓକୁ ଏଇଠି କ୍ଲୋଜ୍ କରିବା। ପୁଣି ଭେଟ ହବ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।